ଖଟରେ ଖଟୀ।
ଆନନ୍ଦପୁର ନାମରେ ଗାଁ। ସେହି ଗାଁରେ ନନ୍ଦୁ ତା ସ୍ତ୍ରୀ ସହିତ ବାସ କରେ। ଦିନେ ସକାଳୁ ସକାଳୁ ନନ୍ଦୁ ଏବଂ ତା ସ୍ତ୍ରୀ ତାଙ୍କର କ୍ଷେତକୁ ବାହାରିଗଲେ। ସେମାନେ ଦୁହେଁ କିଛି ସମୟ ନିଜ କ୍ଷେତରେ କାମ କରି ସେମାନେ ଜଙ୍ଗଲ ମଧ୍ୟ ଦେଇ ଘରକୁ ଫେରୁଥିଲେ। ସେହି ସମୟରେ ନନ୍ଦୁ କିଛି କାଠ ସଂଗ୍ରହ କରିବା ପାଇଁ ଜଙ୍ଗଲ ମଧ୍ୟକୁ ଗଲା। ସେଠାରୁ କାଠ ନେଇ ସିଏ ଘରକୁ ଆସିଲା। ନନ୍ଦୁ ବହୁତ ପରିଶ୍ରମୀ ଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ଭଳି ପରିଶ୍ରମୀ ଓ ସତ୍ୟବାଦୀ ମଧ୍ୟ ଥିଲେ। ସେମାନଙ୍କର ବଡ଼ ସମ୍ପତ୍ତି କିଛି ନଥିଲା। କେବଳ କିଛି ଜମି, ଏକ ପୁରୁଣା ଘର ଏବଂ ଗୋଟିଏ ପୁରୁଣା ଠେଲା ଥିଲା। ନନ୍ଦୁ ଏବଂ ତାଙ୍କ ସ୍ତ୍ରୀ ପ୍ରତିଦିନ ଭୋରୁ ଭୋରୁ ଉଠନ୍ତି। ଦୁହେଁ ନିଜର ନିତ୍ୟକର୍ମ ସାରି କ୍ଷେତକୁ ଯାଆନ୍ତି। ଦିନସାରା ସେମାନେ ଖରା, ବର୍ଷା, ଶୀତକୁ ସହି କାମ ମଧ୍ୟ କରନ୍ତି। ସେଠାରେ ସେମାନେ ଟମାଟୋ, ବାଇଗଣ, ଭେଣ୍ଡି, ଲାଉ ପରିବା ଆଦି ଚାଷ କରୁଥିଲେ। ସେହି କ୍ଷେତରୁ ବାହାରୁଥିବା ପରିବାଗୁଡ଼ିକୁ ସନ୍ଧ୍ୟାରେ ତୋଳି ସେମାନେ ଠେଲାରେ ରଖୁଥିଲେ। ପରଦିନ ନନ୍ଦୁ ସେହି ପରିବାକୁ ନେଇ ସହରକୁ ବିକ୍ରି କରିବାକୁ ଯାଉଥିଲେ। ସେହି ଟଙ୍କାରେ ନନ୍ଦୁ ଏବଂ ସୀତାଙ୍କର ଘର ମଧ୍ୟ ଚଳୁଥିଲା। ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କ ଜୀବନ ସହଜ ନଥିଲା। ଏକ ବର୍ଷ ବର୍ଷା ଖୁବ୍ କମ୍ ହେଲା। ଫସଲ ନଷ୍ଟ ହୋଇଗଲା। ରଘୁ ଚିନ୍ତାରେ ପଡ଼ିଗଲେ। ଜମି ମଧ୍ୟ ଶୁଖି ଯାଇଥିଲା। ଏକ ରାତିରେ ସିଏ ଘର ବାହାରେ ବସି ଆକାଶକୁ ଚାହିଁ ରହିଥିଲେ। ଏହା ଦେଖି ସୀତା କହିଲେ,
କ'ଣ ହେଲା? ଏତେ ଚିନ୍ତା କରୁଛ କାହିଁକି?
ରଘୁ ଦୁଃଖୀ ସ୍ୱରରେ କହିଲା,
ଏଥର ଫସଲ ସବୁ ନଷ୍ଟ ହୋଇଗଲା। ଘରର ଖର୍ଚ୍ଚ କେମିତି ଚାଲିବ?
ସୀତା ହସି କହିଲା,
ଆମେ ପରିଶ୍ରମ କରୁଛୁ, ଭଗବାନ ଆମକୁ ନିରାଶ କରିବେ ନାହିଁ।
ସୀତାର କଥା ନନ୍ଦୁକୁ ସାହସ ଦେଲା। ତା ପରଦିନ ସୀତା ଏକ ନୂଆ ଯୋଜନା କଲା। ସେ ନନ୍ଦୁକୁ କହିଲା,
ଆମ ଜମିରେ ବାଇଗଣ ଭଲ ହୁଏ। ଏଥର ଆମେ ଅଧିକ ବାଇଗଣ ଚାଷ କରିବା। ଯଦି ଫସଲ ଭଲ ହେବ, ତେବେ ଆମର ସବୁ ସମସ୍ୟା ଦୂର ହୋଇଯିବ।
ନନ୍ଦୁ ଏଥିରେ ସହମତ ହେଲେ। ଦୁହେଁ ମିଶି ଦିନରାତି ପରିଶ୍ରମ କରି ବାଇଗଣ ଚାଷ କଲେ। କିଛି ମାସ ପରେ କ୍ଷେତ ସାରା ବଡ଼ ବଡ଼ ବାଇଗଣରେ ଭରିଗଲା। ଦୂରରୁ ଦେଖିଲେ ଲାଗୁଥିଲା ଯେପରି ବାଇଗଣର ନୀଳ ଚାଦର ବିଛା ହୋଇଛି।
ନନ୍ଦୁ ଏବଂ ସୀତା ବହୁତ ଖୁସି ଥିଲେ।
କିନ୍ତୁ ସେମାନେ ଜାଣିନଥିଲେ ଯେ ଗାଁ ପାଖରେ ରହୁଥିବା ଏକ ଚତୁର ପକ୍ଷୀ ସେହି ବାଇଗଣ ଉପରେ ନଜର ରଖିଛି। ପ୍ରତିଦିନ ସକାଳେ କାଉଟି ଉଡ଼ି ଉଡ଼ି ଆସି ସବୁଠାରୁ ବଡ଼ ବାଇଗଣଟି ନେଇ ପଳାଇ ଯାଉଥିଲା। ପ୍ରଥମ ଦିନ ନନ୍ଦୁ ଭାବିଲା କୌଣସି ପଶୁ ଖାଇ ଦେଇଥିବ। ଦ୍ୱିତୀୟ ଦିନ ପୁଣି ଗୋଟିଏ ବଡ଼ ବାଇଗଣ ଗାୟବ ହୋଇଗଲା। ଏହା ଦେଖି ଦୁହେଁ ଚିନ୍ତାରେ ପଡ଼ିଗଲେ। ସୀତା କହିଲା,
କେହି ବୋଧେ ଆମ ବାଇଗଣ ଚୋରି କରୁଛି। କାଲି ସକାଳେ ଆମେ ଏଠାରେ ଲୁଚିକି ଦେଖିବା।
ପରଦିନ ସକାଳେ ଦୁହେଁ ଗଛ ପଛରେ ଲୁଚି ରହିଲେ। କିଛି ସମୟ ପରେ ଗୋଟିଏ ପକ୍ଷୀ ଆସି ସବୁଠାରୁ ବଡ଼ ବାଇଗଣଟିକୁ ଧରି ଉଡ଼ି ଯାଉଥିଲା। ରଘୁର ଚିତ୍କାର ଶୁଣି ପକ୍ଷୀଟି ଡରି ଉଡ଼ିଗଲା। ତା ପରଦିନ ସେମାନେ ଦୁହେଁ ପକ୍ଷୀଟିର ପଛେ ପଛେ ଯାଇ ଦେଖିଲେ, ପକ୍ଷୀଟି ବାଇଗଣ ନେଇ ତା ବସାରେ ଥିବା ଛୁଆମାନଙ୍କୁ ଭାଗ କରି ଦେଉଛି।
ଏହା ଦେଖି ସୀତାଙ୍କ ମନ କୋମଳ ହୋଇଗଲା। ସେ କହିଲା, ନନ୍ଦୁ ଏହା ଚୋରି କରୁଛି ଠିକ୍, କିନ୍ତୁ ନିଜ ଛୁଆମାନଙ୍କ ପାଇଁ।
ଏହା ଦେଖିବା ପରେ ନନ୍ଦୁ ମଧ୍ୟ ଭାବୁକ ହୋଇଗଲା। ସେହିଦିନଠାରୁ ସେମାନେ କିଛି ବାଇଗଣ ଅଲଗା ରଖିଦେଉଥିଲେ। ପକ୍ଷୀଟି ମଧ୍ୟ ଚୋରି କରୁନଥିଲା।
ସେ ଆସି ସେହି ଅଲଗା ରଖାଯାଇଥିବା ବାଇଗଣଟି ନେଇ ଚାଲି ଯାଉଥିଲା। ଏଇ ଗପ ମାଧ୍ୟମରେ ଆମକୁ ଶିକ୍ଷା ମିଳେ ଯେ ଦୟା ଓ ବୁଝାମଣା ଅନେକ ସମୟରେ ଶକ୍ତି କିମ୍ବା ରାଗଠାରୁ ଅଧିକ ବଡ଼ ସମାଧାନ ଆଣିଥାଏ।